ଚାଉଳ ସିଝୁନି ନା ଫୁଟୁନି, ଇଏ ଚାଉଳ ଜଳୁଛି। ଚାଉଳ ସିଝୁନି ନା ଫୁଟୁନି, ଖାଲି ଜଳୁଛି। ଏ ଚାଉଳ ଧାନରୁ ନା ଅନ୍ୟ ସାମଗ୍ରୀରୁ ତିଆରି? ପିଡିଏସ୍ରୁ ମିଳିଥିବା ଚାଉଳକୁ ନେଇ ମାହାଙ୍ଗା ବ୍ଲକବାସୀ ଛାନିଆ।
ଚାଉଳ ଧୋଇଲା ବେଳେ ସେ ଚାଉଳ ଗୁଡ଼ାକ ବାହାରିଗଲା। ରୋଷେଇ କଲା ପରେ ସେଇଠୁ ଖାଇଲା ବେଳେ କହିଲେ, ଇଏ ପ୍ଲାଷ୍ଟିକ୍ ଚାଉଳ ଭଳିଆ ଲାଗୁଛି। ସେ ଖାଇଲା ବେଳେ ସେ ଜାଣିପାରିଲେ ସେ ପ୍ଲାଷ୍ଟିକ୍ ଚାଉଳ ଭଳିଆ ଆଉ।
ଯେତେବେଳେ ଟାଣ ଲାଗୁଛି, ଡିଲରଠୁ ଆଣିଲା ପରେ ଡିଲରକୁ କହିଛନ୍ତି ଏ ବିଷୟରେ?
ନା, ଆମେ ଜାଣିନଥିଲୁ ତ କହିବୁ କେମିତି?
ଏ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ପଲିସାହି ପଞ୍ଚାୟତରୁ। ଗ୍ରାମବାସୀଙ୍କ ମନରେ ଆତଙ୍କ। ସେମାନଙ୍କ ଚାଉଳରେ ପ୍ଲାଷ୍ଟିକ୍ ଚାଉଳ ନାହିଁ ତ? ପ୍ରାୟତଃ ଏହି ଚାଉଳ ବାହାର ଦେଶରୁ ଆସୁଛି ନା ରାଜ୍ୟର ମଧୁଚନ୍ଦ୍ରିକାମାନେ ଦେଉଛନ୍ତି? ଏ ପ୍ଲାଷ୍ଟିକ୍ ଚାଉଳ ଆଣୁଛି କିଏ? ଭଲ ଚାଉଳ ମିଶେଇଛି କିଏ? କେଉଁ ଜାଗାରେ ମିଶାଯାଇଛି? ପିଡିଏସ୍କୁ କେମିତି ଆସୁଛି ଏହି ଚାଉଳ? ଏହା ମାହାଙ୍ଗା ବ୍ଲକ ଲୋକଙ୍କ ପାଖରେ କେମିତି ପହଞ୍ଚୁଛି? ପିଡିଏସ୍ରେ ଖାଦ୍ୟ ସାମଗ୍ରୀ ଚାଉଳ ଦେବା ପାଇଁ ସରକାର ଯୋଜନା କରିଛନ୍ତି। ଖାଦ୍ୟ ସୁରକ୍ଷା ନାଁରେ ମଧୁଚନ୍ଦ୍ରିକାମାନେ ପିସି ପାଇଁ ଲୋକମାନଙ୍କୁ ଚାଉଳରେ ପ୍ଲାଷ୍ଟିକ୍ ଚାଉଳ ଅପମିଶ୍ରଣ କରି ମାରିଦେବାକୁ ପଛାଉନାହାନ୍ତି। ରାଜ୍ୟର ଖାଦ୍ୟ ଯୋଗାଣ ବିଭାଗ କରୁଛି କ'ଣ? ଏ ପିଡିଏସ୍ ଚାଉଳରେ ପ୍ଲାଷ୍ଟିକ୍ ଚାଉଳ ଅପମିଶ୍ରଣ ସାମ୍ନାକୁ ଆସିଛି। ଏ ଜଣତ ଉଦାହରଣ ମାହାଙ୍ଗା ବ୍ଲକରେ। ଏହା ଶୁଣନ୍ତୁ ପଞ୍ଚାୟତର ଲୋକମାନେ କ'ଣ କହୁଛନ୍ତି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏ ଖାଇବାରୁ ପ୍ଲାଷ୍ଟିକ୍ ଚାଉଳ ବାହାରୁଛି ଆଉ।
କେମିତି ଜାଣିଲେ ପ୍ଲାଷ୍ଟିକ୍ ଚାଉଳ ବୋଲି?
ସେଇ ପାଣିରେ ମାନେ ବତୁରୁନି, ତାପରେ ଖାଇଲା ବେଳେ ଭାତରେ ମୁଟୁ ମୁଟୁ ହେଉଛି ଟୋଟାଲି ଚାଉଳ, ଟୋଟାଲି କିଛି ଦାନ୍ତରେ ବି ହେଉନି ଆଉ ଯୋଡ଼ି ହେଇକି ବି ରହୁଛି ଚାଉଳ ଗୁଡ଼ାକ ସବୁ।
ରୋଷେଇ କଲା ବେଳକୁ ଚାଉଳ ସିଝୁନି?
ନାଇଁ, ଟୋଟାଲି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସରକାର ଆମକୁ ଭଲ ଚାଉଳ ଦଉ। ଆମର ଏତିକି ଅନୁରୋଧ ଅଛି ଆମ ସରକାର ଉପରକୁ ଆଉ ହେଉଛି। ତାପରେ ଏମିତି ଝାଡ଼ା ଫାଡ଼ା ହେଲେ ଆମ ହେଉଛି ସବୁ ଆମ ଫ୍ୟାମିଲି ସବୁ।
ଏ ଚାଉଳ ଖାଇକି ଦେହ ଖରାପ ହେଉଛି?
ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି?
ଆମ ଗଭର୍ଣ୍ଣମେଣ୍ଟ ଭଲ ଚାଉଳ ଏଇଟା ଦେଇଦେବ ଆମର।
ଆପଣ ଭାବୁଛନ୍ତି?
ମିଶା ସାର୍ ସିଓର ଅଛି, ଯୋଡ଼ି ହେଇକି ରହୁଛି ଚାଉଳ, ପ୍ଲାଷ୍ଟିକ୍ ଚାଉଳ ଯୋଡ଼ି ହେଇକି ରହୁଛି ସବୁ।
ଡିଲର ଠାରୁ କ'ଣ ହେଇଛି?
ଚାଉଳ ଡିଲର ଠାରୁ ଆଣିଲା ପରେ ଆମେ ଅନୁଭବ କଲୁ, ଏ ଚାଉଳ ଯେତେବେଳେ ଆମେ ଧୋଇଲୁ ପାଣିରେ, ଇଏ ଚାଉଳରେ ଭିଜିଲାନି। ଏ ଚାଉଳ ପୁରା ଗୋଟି ଗୋଟି ରହିଲା, ନାଗି ନାଗିକି ରହୁଛି ବି। ଚାଉଳ ଯେଉଁଟା ଆସିଛି ପ୍ଲାଷ୍ଟିକରେ ଆମେ ତିଆରି କରୁଛୁ ବୋଲି ଆମେ ଅନୁମାନ କରୁଛୁ, ଏଇଟା ନିଶ୍ଚିନ୍ତ ପ୍ଲାଷ୍ଟିକରେ। ଏ ଚାଉଳ ଅଲଗା ଚାଉଳ ଏଇଟା ଆମେ ଏଇଟା ଯେତେବେଳେ ପାଣିରେ ଭିଜୁନି, ଆମେ ତାକୁ ରୋଷେଇ କରି ଖାଇବୁ ବୋଲି ଆମ ଦେହ ପ୍ରତି ହିତକର ହେବ ବୋଲି ଆମେ କେମିତି ଜାଣିବୁ? ତେଣୁ ଏଇ ଜିନିଷ ଯଦି ସରକାର ଆମକୁ ଦେଉଛନ୍ତି, କିନ୍ତୁ ଆମେ ଗରିବ ଲୋକ ଖଟିଲେ ଗଭର୍ଣ୍ଣମେଣ୍ଟ ଆମକୁ ଯାହା ଦେଉଛନ୍ତି ଆମେ ସେଇଟାକୁ ହିଁ ୟୁଜ୍ କରୁଛୁ, ଆମେ ତାକୁ ବ୍ୟବହାର କରୁଛୁ, ଆମେ ତାକୁ ନିଜେ ଖାଉଛୁ ଖାଦ୍ୟ ଭାବରେ। ଯଦି ଖାଦ୍ୟ ଜିନିଷ ଠିକ୍ ନଥିବ, ଆମେ ଯଦି ତାକୁ ଖାଇବୁ, ଆମ ଦେହ ପା ଖରାପ ହେଲେ ସେ ସରକାର ପୁଣି କ'ଣ ସରକାର ଚାହୁଁଛନ୍ତି ଆମର ଦେହ ଖରାପ ହଉ ବୋଲି? ଆମେ ଗରିବ ଲୋକ, ଆମେ କ'ଣ ତଳିତଳାନ୍ତ ହବୁ ନା କ'ଣ? ତେଣୁ ସରକାରଙ୍କୁ ଏତିକି ଅନୁରୋଧ, ଯଦି ଆମ ପାଇଁ ଏ ଗରିବ ଗୁରୁବା ପାଇଁ ସାହାଯ୍ୟ ମନୋବୃତ୍ତି ରଖିଛନ୍ତି, ତେଣୁ ଭଲ ଜିନିଷ ଟିକେ ଦିଅନ୍ତୁ, ଯେହେତୁ ଆମେ ବଞ୍ଚିପାରୁ, ଆମ ଜୀବନ ସୁଚାରୁ ରୂପରେ ପରିଚାଳିତ ହେବ। ଆଉ ଏଭଳି ଜିନିଷ ଦେଲେ ଆମ ଜୀବନ ନିରର୍ଥକ। ନା, ଫିଟୁ ନାହିଁ, ଏ ଟାଣ ରହୁଛି ଚାଉଳ, ପୁରା ନରମ, ମାନେ ହାର୍ଡ ରହୁଛି।
ରୋଷେଇ କରିଛନ୍ତି ଚାଉଳକୁ?
ହଁ, ରୋଷେଇ ହେଇଛି।
ରୋଷେଇ କଲା ପରେ କ'ଣ ହଉଛି?
ଏଇଟା ଖାଇ ହଉନି, ଏଇଟା ମାନେ ଦାନ୍ତରେ ଚୋବେଇଲା ଟାଣ ଲାଗୁଛି, ମଟ ମଟ ଲାଗୁଛି।
ଆଉ ଅଲଗା ଚାଉଳ ସବୁ ସିଝି ଯାଉଛି?
ଆଉ ଅଲଗା ଚାଉଳ ସିଝୁଛି, ଏ ଚାଉଳ
ଏବେ କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛନ୍ତି ଯଦି ସରକାରଙ୍କ ପାଖରେ ଏତିକି ଆମର ଅଭିଯୋଗ ଯେ ଅନୁରୋଧ କରୁଛୁ, ଯଦି ସରକାର ଆମ ପାଇଁ ଏତିକି ସାହାଯ୍ୟ କରୁଛନ୍ତି, ଆମେ ସେ ଜିନିଷ ବି ୟୁଜ୍ କରୁଛୁ, ଆମେ ସରକାରଙ୍କ କଥାରେ ଆମେ ପରିଚାଳିତ ହେଇ ଚାଲୁଛୁ, ତେଣୁ ସରକାର ଆମ ପାଇଁ ଭଲ ଜିନିଷ ହିଁ ଦିଅନ୍ତୁ। ଏଇଭଳି ଭେଜାଲ ଜିନିଷ ଆମକୁ ଦେଲେ ଆମ ଦେହ ପ୍ରତି ଖରାପ ହେବ। ତେଣୁ ସରକାର ଅଟୋମେଟିକ୍ ଇନଡାଇରେକ୍ଟଲି ବି ସେମାନେ ଅପମାନିତ ହେବେ, ଲାଭ କ'ଣ ହେବ?
ମାହାଙ୍ଗା ବ୍ଲକ ପଲ୍ଲୀସାହି ପଞ୍ଚାୟତର ଲୋକମାନେ ଗ୍ୟାସ୍ ଚୁଲାରେ ଅପମିଶ୍ରିତ ଚାଉଳ ଓ ଆଉ ଗୋଟେ ପଟେ ଭଲ ଚାଉଳ ବସାଇଥିଲେ। ସରକାର ଅପମିଶ୍ରିତ ଚାଉଳ ଜଳିଯାଉଛି, ଏହି ଚାଉଳକୁ ଖାଇଲେ ରୋଗ ହେବ ବୋଲି ଲୋକମାନେ ଅଭିଯୋଗ ଦେଇଥିଲେ। ଏହା ମାହାଙ୍ଗା ବ୍ଲକ ଖାଦ୍ୟ ଯୋଗାଣ ବିଭାଗକୁ ଯୋଗାଯୋଗ କରିବାରୁ କିଛି ପ୍ରତିକ୍ରିୟା ମିଳିନଥିଲା। ଏହା ଦେଖିବାକୁ ରହିଲା ମାହାଙ୍ଗା ବ୍ଲକର ପଞ୍ଚାୟତବାସୀଙ୍କର ଅଭିଯୋଗର ଅପମିଶ୍ରିତ ଚାଉଳ ମଧୁଚନ୍ଦ୍ରିକାମାନଙ୍କୁ କେବେ ଧରୁଛି ପ୍ରଶାସନ, ଦେଖିବାକୁ ବାକି ରହିଲା।
ତେଣୁ ମୋର ଅଭିଯୋଗ ହେଉଛି ଏଇଆ, ସରକାର ଆମକୁ ଯେଉଁ ଚାଉଳ ଦେଉଛନ୍ତି, ଆମେ ସେ ଚାଉଳକୁ ୟୁଜ୍ କରୁଛୁ, ବ୍ୟବହାର କରୁଛୁ, ଖାଦ୍ୟ ଭାବରେ ଗ୍ରହଣ କରୁଛୁ। ଆଜି ଆମେ ଦେଖିଲୁ ଯେ ଚାଉଳ ଯେଉଁ ଆମେ ଆଣିଛୁ, ସରକାର ଯେଉଁ ଚାଉଳ ଦେଇଛନ୍ତି, ସେ ଚାଉଳରେ ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ଚାଉଳ ଆସୁଛି। ସେ ଚାଉଳ ପାଣିରେ ଭିଜୁନାହିଁ କି ଭାତରେ ରୋଷେଇ କଲା ପରେ ସେ ଚାଉଳ ମିଳଉନାହିଁ କି ସିଝୁନାହିଁ ଠିକ୍ସେ। ଆମେ ସେ ଜିନିଷ ଖାଇଲେ
କେମିତି ଜାଣିଲେ ସେ ପ୍ଲାଷ୍ଟିକ୍ ଚାଉଳ ବୋଲି?
ସେଇଟା ଟାଣ ରହୁଛି। ସେ ଚାଉଳ ଆଉ ଓରିଜିନାଲ ଚାଉଳ ଭିତରେ ବହୁତ ଫରକ ରହୁଛି। ସେ ଚାଉଳ ପାଣିରେ ଭିଜେଇଲା ବେଳକୁ ସାଧାରଣ ଯେଉଁ ନର୍ମାଲ ଯେଉଁ ଚାଉଳ ଆମେ ୟୁଜ୍ କରୁଛୁ, ସେ ଚାଉଳ ଭିଜି ଯାଉଛି, ଏ ଚାଉଳ ଭିଜୁନି, ଟାଣ ରହୁଛି। ତାପରେ ଚାଉଳ ଯୋଡ଼ି ହେଇକି ସବୁ ବିଣ୍ଡା ହେଇ ଟାଇପ୍ର ହେଇକି ରହୁଛି। ଯେଉଁ ପ୍ଲାଷ୍ଟିକ୍ ଚାଉଳ ଆମେ ଅନୁମାନ କଲୁ, ସେ ଚାଉଳ ଗୁଡ଼ାକ ସବୁ ବିଣ୍ଡା ଟାଇପ୍ର ରହୁଛି, ସବୁ ଯୋଡ଼ି ଯୋଡ଼ି ହେଇଯାଉଛି। ଅଲଗା ଚାଉଳ ଗୋଟି ଗୋଟି ରହିବ, ତେଣୁ ସେ ବିଣ୍ଡା କାହିଁ ରହିବ?
ରୋଷେଇ କରୁଛନ୍ତି ଚାଉଳରେ କେବେ?
ହଁ, ରୋଷେଇ ହେଇଛି, ସେ ଚାଉଳ ସିଝୁନାହିଁ। ତାପରେ ଏତିକି କଥା କ'ଣ, ସରକାର ଆମକୁ ଯେଉଁ ଜିନିଷ ଦେଉଛନ୍ତି ଆମେ ତାକୁ ବ୍ୟବହାର କରୁଛୁ। ତେଣୁ ସରକାର ଯଦି ଏଇଭଳି ଜିନିଷ ଆମକୁ ଦେବେ, ଆମ ଦେହ ପା ଖରାପ ହେବ। ଆମେ ଗରିବ ଲୋକ, ଆମେ ଦେହ ପା ଖରାପ ହେଲେ ଆମେ କେଉଁଠି ଅର୍ଥ ପାଇବୁ? ସରକାର ନିଜେ ବି ଏଇଟା ରିସର୍ଚ୍ଚ କରନ୍ତୁ, ଜାଣିପାରିବେ। ନିଶ୍ଚୟ ଡିଲର କ'ଣ କରିପାରୁଛନ୍ତି ଆମେ ସେଇଟା କହିପାରିବୁନୁ, କିନ୍ତୁ ଏଇଟା କେଉଁଠି ମିଶ୍ରଣ ହେଉଛି ଏଇଟା ସରକାର ତଦନ୍ତ କରନ୍ତୁ, ହେଲା କି? ତେଣୁ ଆମେ ସେଇଟା ଆମେ ଜାଣିନୁ। ଆମେ ଦିନ ମଜୁରିଆ, ଖଟିଲେ ଖାଇଲୁ। ସରକାର ଆମ ପାଇଁ ଯାହା ଦେଲେ ଆମେ ତାକୁ ଆଣି ଖାଇବା କଥା, କିନ୍ତୁ ଆମେ ଦେଖିଲା ବେଳକୁ ଜିନିଷ ଆମର ଯେତେବେଳେ ଖରାପ ବାହାରୁଛି।
ହେଉଛି?
ଆଉ ନିଶ୍ଚିନ୍ତ ମିଶ୍ରଣ ନିଶ୍ଚିନ୍ତ ହେଉଛି, ଏଇଟା ନିଶ୍ଚିନ୍ତ। ତେଣୁ ଏତିକି ସରକାରଙ୍କ ପାଖରେ ଅନୁରୋଧ, ଯେଉଁ ଜିନିଷଟି ଆମେ ଗରିବ ଗୁରୁବା ପାଇଁ ଦେଉଛନ୍ତି, ଭଲ ଜିନିଷ ଦିଅନ୍ତୁ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।